ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ମତେ ବହୁତ ଖୁସି ଲାଗିଲା, ଆଜି ରଘୁନାଥ ଜୀଉ, ମହାପ୍ରଭୁ ଜଗନ୍ନାଥ ଜୀଉଙ୍କର ମନ୍ଦିରକୁ ମୁଁ ଆସିପାରିଲି। ଆପଣଙ୍କର ପ୍ଲାନ୍ଟା ଦେଖିଲି। ସମସ୍ତ ସହଯୋଗ କରନ୍ତୁ, ମନ୍ଦିରର ରୂପାନ୍ତରୀକରଣରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ। ଠିକ ଅଛି, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନୟାଗଡ଼ ଗସ୍ତରେ ଆସିଥିବାରୁ ଯେଉଁ ଅବ୍ୟବସ୍ଥା ହେଇଥିଲା, ଗୋଟେ ଜଣେ ବିରୋଧ ଯୁବକ ବିରୋଧ କରିଥିଲେ, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହିଁବି, ପ୍ରଣାମ ଜଣାଇବି। ମୁଁ ଏହା ଆପଣମାନଙ୍କ ଜରିଆରେ କହିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 5ଟି ମୋ ସରକାର ଆଜକୁ ପ୍ରାୟ 22ଟା ଜିଲ୍ଲା ଗସ୍ତ କରିସାରିଲେଣି। ଆଉ ତାଙ୍କର ଗସ୍ତର ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ବିକାଶର କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 5ଟି ମୋ ସରକାର ଆଗ ମୁହଁରେ ଆସନ୍ତି। ନୟାଗଡ଼ ଜିଲ୍ଲାକୁ ଗସ୍ତ ବେଳେ ଯେଉଁ ବନ୍ଧୁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିକି ହୁଏ ବା 5ଟି ମୋ ସରକାରଙ୍କୁ ହଉ, ତ ମୁଁ ତାଙ୍କ କଥାରେ ମନ୍ତବ୍ୟ ଦେବା ମୋର ଉଚିତ ମନେ କରିବିନି। ମୁଁ ଏଇଆ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ପ୍ରଶ୍ନ ମୁତାବକ ଗୋଟେ ବିକାଶ କଥା କହିବାକୁ ଗଲେ 5ଟି ମୋ ସରକାରଙ୍କ ନାଁ ଆଗ ଆସେ। ଆଜକୁ ପ୍ରାୟ ଯେତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କମାନଙ୍କ ମାଧ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ଜନସାଧାରଣଙ୍କ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପାଖକୁ ପଠେଇଛନ୍ତି ବା କହିଛନ୍ତି, ସେମିତି କିଛି କାମ ଆଖି ଦୃଷ୍ଟିଆ କାମ ହେଇନଥିଲା ବା ଆପଣଙ୍କର ରାଜ୍ୟ ପ୍ରଶାସନିକ ଅଧିକାରୀମାନେ ସେ ପ୍ରକାର କାର୍ଯ୍ୟକ୍ରମ କିଛି କରିନଥିଲେ।
କରିନାହାନ୍ତି।
ପ୍ରଶ୍ନ କରିଥିବା ଲୋକମାନେ ବା ଅନୁରୋଧ କରିଥିବା କାର୍ଯ୍ୟକ୍ରମ ଗୁଡ଼ିକ 5ଟି ମୋ ସରକାର ଯେଉଁଠି ଉପସ୍ଥିତ ଥାନ୍ତି ସେଇଠି ହିଁ କାର୍ଯ୍ୟକ୍ରମକୁ ସମାଧାନ କରନ୍ତି। ତେଣୁ କଥା ଆପଣଙ୍କ କହିବା କଥା ହେଲା, ଜଣେ ଯୁବକ ତାଙ୍କୁ ବିରୋଧ କରିଛନ୍ତି, ତାଙ୍କ ବିରୋଧ କାହିଁକି କରିଛନ୍ତି ମୁଁ ସେଥିପାଇଁ କହିପାରିବିନି କ'ଣ ପାଇଁ ସେ ବିରୋଧ କରିଛନ୍ତି। କିନ୍ତୁ ଏ ଗୋଟେ ବିରାଟ ବଡ଼ ଜିନିଷ ନୁହଁ, ଅନେକ ଜିନିଷରେ ବିରୋଧୀ ଆସିବ, ବିରୋଧୀ ଦଳର କଥା ଆସେ, ତ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ନୁହେଁ।
ଆଜ୍ଞା। ନୟାଗଡ଼ର ପ୍ରଭାବଶାଳୀ ନେତା ଡକ୍ଟର ଅରୁଣ କୁମାର ସାହୁ, ତାଙ୍କୁ ମନ୍ତ୍ରୀ ପଦରୁ କଢ଼ାଗଲା ପରେ ଏଭଳି ଷଡ଼ଯନ୍ତ୍ର କରିନାହାନ୍ତି ତ?
ଦେଖନ୍ତୁ, ଆପଣ ଏଇ ପ୍ରକାର ପ୍ରଶ୍ନକୁ ମୁଁ ଉତ୍ତର କ'ଣ ଦେବି ଆପଣମାନଙ୍କ ଜରିଆରେ, ତଥାପି ଏଇଆ କହିବାକୁ ଚାହିଁବି, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ହେଭିୱେଟ୍ ଲିଡର ମଧ୍ୟ ସେ ଗଣତିରେ ଯାଆନ୍ତି, ଅରୁଣ କୁମାର ସାହୁ, ତାଙ୍କର ଏ ପ୍ରକାର ପୋଚରା ମନୋବୃତ୍ତି ଜମା ନାହିଁ। ମୁଁ ଯେତିକି ତାଙ୍କୁ ପାଖରୁ ଜାଣିଛି, ତାଙ୍କର ସଦା ସର୍ବଦା ଚିନ୍ତାଧାରା ଅଲଗା ପ୍ରକାର ଜନସାଧାରଣଙ୍କ ପାଇଁ। ମଝିରେ ମୁଁ ନିଜେ ଦେଖିଛି, ପଞ୍ଚାୟତରାଜ ଲ ମିନିଷ୍ଟର ଥିଲାବେଳେ ତାଙ୍କର ଏମିତି ରାସ୍ତାରେ ଗୋଟେ ଆସୁଛନ୍ତି, ଆମେ ସବୁ ଠିଆ ହେଇଛୁ, ତ ଆମ୍ବୁଲାନ୍ସଟା ଖରାପ ହେଇଗଲା, ସେ ଫିଲ୍ମ ଷ୍ଟାଇଲରେ ସେ ରୋଗୀକି ଗାଡ଼ିରେ ତାଙ୍କର ନେଇକି ଗଲେ ଦେଖିବା ପାଇଁ। ଆଉ ସିଏ ଏମିତି ଗାଡ଼ି ବନ୍ଦ କରିବା, ଜାଣିଶୁଣି ହଟହଟା କରିବା, ପୁଣି ନିଜର ଦଳର ସଚିବ ଆସୁଛନ୍ତି ତାଙ୍କ ଜିଲ୍ଲାର ଉନ୍ନତି କରିବା ପାଇଁ, ଏଇଟା ମୋତେ କାହିଁ ମୁଁ ଉଚିତ ମନେ କରୁନି।
ନୟାଗଡ଼ର ବିରୋଧୀ ଦଳର ଯେଉଁ ବିଜେପିର ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଏ ଯୁବକକୁ ରାଜନୀତି ମହୁରା କରିନାହାନ୍ତି ତ?
ନାଇଁ ଆଜ୍ଞା, ସେ ନୟାଗଡ଼ବାସୀ ଏତେ କଦର୍ଯ୍ୟ ମଧ୍ୟ ନୁହନ୍ତି ଜଣେ ଜଣକୁ ଏମିତି ଏ ପ୍ରକାର ରୋଗୀମାନଙ୍କୁ ହଇରାଣ କରିକି, ଟ୍ରାଫିକ ଜାମ୍ କରିକି ଜଣକୁ ବଦନାମିତ କରିବା ଜଣେ ସଚିବ। ମୁଁ କାହିଁ ନୟାଗଡ଼ବାସୀକି ସେଥିପାଇଁ ମୋ ବ୍ୟକ୍ତିଗତ ମତ, ମୁଁ ଆଜ୍ଞା ଆପଣମାନଙ୍କ ଜରିଆରେ ଯଦି ମୋତେ ପଚାରିଛନ୍ତି, ମୁଁ ଏହା କହିବା ପାଇଁ ଚାହିଁବି, ଏମିତି ଘୃଣ୍ୟ କାମ ଆମ ନୟାଗଡ଼ ଜିଲ୍ଲାର ଲୋକମାନେ ବା ବିରୋଧୀ ଦଳର ଲିଡରମାନେ ହୁଅନ୍ତୁ ବା ତାଙ୍କର ଦାୟିତ୍ୱରେ ଥିବା ଲିଡରମାନେ ହୁଅନ୍ତୁ, ଏମିତି କାର୍ଯ୍ୟକ୍ରମ କେବେ କରିବେ ନାହିଁ।
ତାହେଲେ କ'ଣ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବ କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ନିଶ୍ଚିତ ଭାବରେ ଦାୟିତ୍ୱ ଥିଲା ଯେ ତାଙ୍କ କାର୍ଯ୍ୟକ୍ରମକୁ ଠିକଠାକ ତୁଲେଇବା। ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ନେଇଥିଲେ? ତାମାନେ 5ଟି ସଚିବ ଆସିଲେ, 5ଟି ସଚିବ କେମିତି ବଦନାମିତ ଏଠି ହେବେ, ତାମାନେ ଷଡ଼ଯନ୍ତ୍ର କରାଯାଇଥିଲା। ତେଣୁ ଜନସାଧାରଣଙ୍କ ହିତ ନିମନ୍ତେ 5ଟି ମୋ ସରକାର ଆସିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଜାଣନ୍ତୁ, ଧରି ନିଅନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଖକୁ ଆସିଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପାଖକୁ କ'ଣ ଯାଉଥିଲା ନ ଜାଣୁଥିଲା, ଲୋକମାନଙ୍କର ଗ୍ରିଭାନ୍ସ ଲୋକମାନେ ଜାଣିପାରୁନଥିଲେ। ଆଜିକା ଦିନରେ 5T ମୋ ସରକାର କି ପଦକ୍ଷେପ ନେଉଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଆଜ୍ଞା ଜାଣିଛନ୍ତି। 5T ମୋ ସରକାର ଆସୁଛନ୍ତି, ସିଧାସଳଖ ଲୋକମାନଙ୍କ ଠାରୁ ତାଙ୍କ ଗ୍ରିଭାନ୍ସ ନେଉଛନ୍ତି, ଅଞ୍ଚଳର କ'ଣ ଡେଭଲପ ହେବ ପଚାରୁଛନ୍ତି, ଫଇସଲା ଅନ୍ the spot ସାଙ୍ଗେ ସାଙ୍ଗେ ଆଜ୍ଞା କାର୍ଯ୍ୟକ୍ରମ କରାଯାଉଛି। କେତେ ଦୂର ଆପଣମାନେ ମୋ କଥାକୁ ଗ୍ରହଣ କରିବେ, ଗ୍ରହଣ ନ କରିବେ, ସେଇଟା ଆପଣଙ୍କର ବ୍ୟକ୍ତିଗତ ମତାମତ ବା କ'ଣ ଆପଣମାନେ ଚିନ୍ତା କରିବେ। କିନ୍ତୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏସବୁ ଦାୟିତ୍ୱ ନେଇଛନ୍ତି ବା ତାଙ୍କର ବିକାଶ କ'ଣ କ'ଣ କରୁଛନ୍ତି, କାହା ମାଧ୍ୟମରେ କରୁଛନ୍ତି। ଯଦି 5T ସରକାରଙ୍କୁ ଏଥିରେ ବିରୋଧ କରାଯାଏ ଆଜ୍ଞା, ଆମେ ପୁଣି ଅବହେଳିତ ଅବସ୍ଥା ଭିତରେ ରହିଯିବା।
ହୋଇଥିବା ଯେଉଁ ସମସ୍ୟା ହେଇଛି, ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଉପରେ କ'ଣ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି, ଜିଲ୍ଲାପାଳ ହୁଅନ୍ତୁ ବା SP ମହୋଦୟ ହୁଅନ୍ତୁ, ତାଙ୍କର ନିଶ୍ଚିତ ଭାବରେ ସଚିବଙ୍କ ପାଇଁ ଦାୟିତ୍ୱହୀନତା ହେଲା ଭଳିଆ ଲାଗୁଛି ଏଠି। କାହିଁକି ନା ତାଙ୍କର ସିଏ ଜାଗା ଉପରେ ନ ରହିକି ବା ଜାଗା ଉପରେ ରହିବା ପାଇଁ ଆମେ ତାଙ୍କୁ ବାଧ୍ୟ କରୁନେ କି ଜାଗା ଉପରେ ସେମାନେ ରହିକି ଲୋକ ଜଗାଇବା ପାଇଁ ଆମେ କେହି କହୁନାହିଁ। ତାଙ୍କ ପାଇଁ ଜଣେ ସଚିବ ଆସୁଛନ୍ତି ଲୋକଙ୍କର ଗ୍ରିଭାନ୍ସ ନେବା ପାଇଁ, ଆପଣମାନେ ସ୍ଥାନୀୟ ଅଫିସରମାନଙ୍କୁ ସେଟା ଜଣେଇବା ଦରକାର ଥିଲା। ଆପଣମାନେ ନିର୍ଦ୍ଦେଶଟା ଠିକ୍ରେ ତା ମାନେ ଦେଇନାହାନ୍ତି ବା ସ୍ଥାନୀୟ ଅଧିକାରୀ ଆପଣଙ୍କ ନିର୍ଦ୍ଦେଶଟାକୁ ଠିକ୍ରେ ପାଳନ କରିନାହାନ୍ତି। ଏଥିପାଇଁ କୌଣସି ଜନସାଧାରଣ ଦାୟୀ ନୁହନ୍ତି, କୌଣସି ରାଜନେତା ଦାୟୀ ନୁହନ୍ତି କିମ୍ବା କୌଣସି ଜିଲ୍ଲା ପ୍ରଶାସନକୁ କହିବା ପାଇଁ ଚାହିଁବି, ଆପଣ କ'ଣ ଜାଣିଶୁଣି ଅପଦସ୍ଥ କରିବା ପାଇଁ ଚାହୁଁଥିଲେ 5T ମୋ ସରକାରଙ୍କୁ? ସେ ଯେଉଁ ଯୁବକ ଜଣକ ମଧ୍ୟ କହିଛନ୍ତି ଯେ ମୁଁ ସାମ୍ବାଦିକ ବନ୍ଧୁ କହୁଛି, ସାମ୍ବାଦିକ ବନ୍ଧୁ ହିସାବରେ ମୁଁ ତାଙ୍କୁ ଏଇଆ କହିବାକୁ ଚାହିଁବି ତାଙ୍କ କଥାକୁ, ସିଏ ମୋତେ ଲାଗୁଛି ଟ୍ରାଫିକ ଜାମ୍ ହେଇଥିବା ଅବସ୍ଥାକୁ ସେ ଭାବ ବିହ୍ୱଳ ହେଇକି ଲୋକମାନଙ୍କ ପାଇଁ କହି ପକେଇଛନ୍ତି। ତାଙ୍କର ମଧ୍ୟ ମୋତେ କାହିଁ ଲାଗୁନି ସେ 5T ସଚିବଙ୍କୁ ସିଧାସଳଖ ଭାବରେ ଏମିତି ବିରୋଧ କରିବାଟା ମୋତେ କାହିଁ ଠିକ୍ ଲାଗିଲାନି ବା ମୋତେ ଲାଗୁନି ସେ ସିଧାସଳଖ ଭାବରେ 5T ବିରୁଦ୍ଧ କରିଛନ୍ତି ବୋଲି। ଆଉ ଯଦିଓ ବିରୋଧ କରିଛନ୍ତି ବା ତାଙ୍କର ବ୍ୟକ୍ତିଗତ ମତାମତ ସେ ଦେଇଛନ୍ତି, ମୋର ସେଥିରେ ଆପତ୍ତି ମଧ୍ୟ କିଛି ଆଜ୍ଞା ନାହିଁ। ବା ଆମେ କୌଣସି ଜିନିଷରେ କାହାର ବ୍ୟକ୍ତିଗତ ମତାମତ ଉପରେ ଆମେ କୌଣସି କଥା କହିପାରିବା ନାହିଁ। ହୃଦୟକୁ ଯଦି ଆମେ ଚିନ୍ତା କରିବା ଆଜ୍ଞା, ଆଜିକା ଦିନରେ କୌଣସି ରାଜ୍ୟ ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ପାଖକୁ ଆସିକିରି ସିଧାସଳଖ ଭାବରେ କେଉଁଠି ଗ୍ରିଭାନ୍ସ ନେବା, ଏଇଟା ଆଜ୍ଞା ଗୋଟେ ପ୍ରଥମ ଜିନିଷ ହେଇଛି। ଆଉ ଆଜ୍ଞା ଆପଣମାନେ ମୋତେ ଏଇଲୁ ପଚାରିଥିଲେ ଯେ କହୁଥିଲେ ସେ ଜଣେ ତାମିଲ ଲୋକ, ତାମିଲ ଲୋକ ଆସିକି କ'ଣ ଇଏ କରିବେ ସେ କରିବେ ଯେଉଁ ଆପଣମାନେ କହୁଛନ୍ତି। ଜଣେ ତାମିଲ ଲୋକ ଯଦି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ରାତି ଦିନ ଶୋଉନାହାନ୍ତି, ମୋତେ ଲାଗୁଛି ଆଜ୍ଞା ଆଜି ଏ ଜିଲ୍ଲା କାଲି ସେ ଜିଲ୍ଲା କାଲି ସେ ପଞ୍ଚାୟତ କାଲି ସେ ବ୍ଲକ ବୁଲୁଛନ୍ତି, ସେ ଲୋକ ଓଡ଼ିଶାବାସୀଙ୍କ ପାଇଁ କ'ଣ ତାହେଲେ ଚିନ୍ତା କରିଛନ୍ତି? ଭଲ ଚିନ୍ତା କରୁଛନ୍ତି ନା ମନ୍ଦ ଚିନ୍ତା କରୁଛନ୍ତି, ଏଇଟା ଆପଣମାନେ ଆଜ୍ଞା ମୋଠୁ ବେଶୀ ଜାଣିପାରିବେ। ଆଉ ଓଡ଼ିଶାବାସୀକି ସବୁଥିରେ ଲଗେଇଦେବା, ଓଡ଼ିଶାବାସୀ କଲେ, ଓଡ଼ିଶାବାସୀକି ଆଜ୍ଞା ନିରୀହ ଲୋକ, ଓଡ଼ିଶାବାସୀଙ୍କଠି କ'ଣ ଅଛି? ଯାହା ଦେଖିବେ, ଯିଏ ଯାହା ମନ୍ତବ୍ୟ ଆଜ୍ଞା ଦେଇପାରିଲା। ଆପଣ କ'ଣ ମନ୍ତବ୍ୟ ଦେବେ, ଆପଣଙ୍କର ମତାମତ ଦେବେ, ମୁଁ କ'ଣ ମନ୍ତବ୍ୟ ଦେବି, ମୋର ବ୍ୟକ୍ତିଗତ ମତାମତ ମୁଁ ଦେଇପାରିବି। ମତାମତ ଗୁଡ଼ିକ କେତେ ଗ୍ରହଣଯୋଗ୍ୟ, କିଏ କ'ଣ ମତାମତ ଦେଉଛି, ଆଉ ଯଦି ଆପଣମାନଙ୍କୁ ଲାଗୁଛି 5T ମୋ ସରକାର କିଛି ଭୁଲ କାମ କରୁଛନ୍ତି, ତାଙ୍କୁ ଆପଣମାନଙ୍କ ମୁଁ ଆଜି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବା ପାଇଁ ଅନୁରୋଧ କରିବି ଯେ ପ୍ରକୃତରେ ଓଡ଼ିଶାବାସୀ ଜାଣନ୍ତୁ, 5T ମୋ ସରକାରଙ୍କୁ ବିଭିନ୍ନ ପ୍ରକାର ଅନୁରୋଧ ଆସୁଛି ଏ କାର୍ଯ୍ୟକ୍ରମ କରିବା ପାଇଁ, ସେ ଆସୁଛନ୍ତି କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ। ଯଦି ଆମେ ତାଙ୍କୁ ତାମିଲ ଲୋକ ବୋଲି କହିକି ଚିନ୍ତା କରିକି ତାଙ୍କୁ ବାହାର କରିବା ପାଇଁ ଚାହିଁବା, କେତେ ଜଣ ଓଡ଼ିଶାରୁ ଆପଣମାନେ ଅନୁରୋଧ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟକ୍ତିଗତ ସଚିବରୁ କିନ୍ତୁ ଉଠିଯିବେ, ତାଙ୍କୁ ବାହାର କରାଯିବ, କେତେ ଜଣ ତାଙ୍କ ବିରୁଦ୍ଧରେ କହିପାରିବେ? ମୁଁ ତ ହୃଦୟରୁ କୁହନ୍ତୁ ଆଜ୍ଞା, ମାନେ ଆପଣମାନେ ହୃଦୟରୁ ଚିନ୍ତା କରନ୍ତୁ ଆଉ ହୃଦୟରୁ ମଧ୍ୟ ଭାବିକି କୁହନ୍ତୁ, କେତେ ଜଣ ବିରୋଧ 5T ମୋ ସରକାରଙ୍କୁ କରିବେ? ଆଜ୍ଞା କେହି ବିରୋଧ କରିପାରିବେ ନାହିଁ, କାରଣ ସେ କିଛି ଭୁଲ କାମ କରିନାହାନ୍ତି। ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ ଚାହିଁଛନ୍ତି। ଦେଖନ୍ତୁ ଆପଣ ମନ୍ଦିରକୁ ଦେଖନ୍ତୁ, ଯେଉଁ ମନ୍ଦିରକୁ ଗଲେ ମନ୍ଦିର ଡେଭଲପ୍, ଯେଉଁ ରାସ୍ତାଘାଟକୁ ଗଲେ ଯେଉଁ ରାସ୍ତା ସମସ୍ୟା ଥିବ ସେ ରାସ୍ତା ସମସ୍ୟା ସମାଧାନ ହେଉଛି, କେଉଁ ଲୋକର ସିଧାସଳଖ ଭାବରେ ଗ୍ରିଭାନ୍ସ ନେଉଛନ୍ତି ସାଙ୍ଗେ ସାଙ୍ଗେ ସମାଧାନ କରୁଛନ୍ତି। ଆପଣଙ୍କର ମେଡ଼ିକାଲ ଦେଖନ୍ତୁ, ଆପଣଙ୍କର ସ୍କୁଲ ଦେଖନ୍ତୁ, ଆପଣଙ୍କର କଲେଜ ଦେଖନ୍ତୁ, 5T ଅଣ୍ଡରରେ ଆଜ୍ଞା ଯାହା ଯାହା ଯାଉଛି ସେ କାର୍ଯ୍ୟକ୍ରମଟାକୁ ତୁରନ୍ତ ସମାଧାନ ଆଜ୍ଞା କରୁଛନ୍ତି। ଆଉ ମୁଁ ଏଠି ଆପଣଙ୍କୁ ଏଇଆ କହିବା ପାଇଁ ଆଉ ଗୋଟେ ଜିନିଷ ଚାହିଁବି, ନୟାଗଡ଼ ଜିଲ୍ଲା ସଦାବେଳେ ସ୍ୱତନ୍ତ୍ର ଥିଲା ଆଜ୍ଞା, ସ୍ୱତନ୍ତ୍ର ରହିବ। ଆମେମାନେ କୌଣସି ଜିନିଷକୁ ବିରୋଧ କରିବା, ବିରୋଧ କରନ୍ତୁ ଆଜ୍ଞା, ଏକ୍ଜାକ୍ଟ ଜିନିଷ ଉପରେ ବିରୋଧ କରନ୍ତୁ। ଆପଣ ସେ ଯୁବକ ଭାଇକି ମୁଁ ଏଇଆ କହିବା ପାଇଁ ଚାହିଁବି, ଯୁବକ ଭାଇ କହିଥିବା କଥା କିଛି ଭୁଲ ନୁହଁ, ମୁଁ ତାଙ୍କୁ ସ୍ୱାଗତ ଜଣେଇବି, କିନ୍ତୁ ଏଇଆ ସ୍ୱାଗତ ଜଣେଇବି ସେ କହିଥିବା କଥାଟା ଉପରେ ଠିକ୍ ଅଛି ଆଜ୍ଞା।
ଟ୍ରାଫିକ ଜାମ୍ ଅଛି, ଟ୍ରାଫିକ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଟ୍ରାଫିକଟାକୁ ସମାଧାନ କରିବା ପାଇଁ। ଆଜ୍ଞା ଦେଖନ୍ତୁ, 5T ମୋ ସରକାର ଜଣେ ଦକ୍ଷ ସମ୍ପନ୍ନ ଜଣେ, ଆଜିକା ଡେଟ୍ରେ ସେ ବହୁତ ପପୁଲାର ହେଇଯାଇଛନ୍ତି ଲୋକମାନଙ୍କ କାମ କରିକିରି। ତ ଲୋକମାନେ ଅନେକ ଅଞ୍ଚଳରୁ ପଳେଇ ଆସିଛନ୍ତି, ନୟାଗଡ଼ରେ ପହଞ୍ଚି ଯାଇଛନ୍ତି, ବିଭିନ୍ନ ଗହଳି ହେଇଯାଇଛି। ତ ଆମେ କହିବାନି ଯେ ଏଟା 5T ମୋ ସରକାର କ'ଣ ଆଜ୍ଞା ପ୍ରଶାସନକୁ ଅଧିକାରୀ କି ନିର୍ଦ୍ଦେଶ ଦେଇଥିଲେ ଯେ ଏଠି ଆମ୍ବୁଲାନ୍ସ ବନ୍ଦ ହଉ, ଏଠି ଲୋକମାନଙ୍କୁ ଟ୍ରାଫିକ ଜାମ୍ କରାଯାଉ?
ନା।
କେବେ ଆଜ୍ଞା କହିନଥିବେ।
ଆଜ୍ଞା।
ଆଉ ଯଦିଓ କହିଛନ୍ତି, ଆର ଭଲ ରକମର ତର୍ଜମା କରାଯାଉ। ଯଦି ଏଇ ଜିନିଷ ଆସିଛି, ଲୋକଲୋଚନକୁ କଥା ଆସୁଛି, ଓଡ଼ିଶାବାସୀ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଭାଇରାଲ ହେଉଛି, ଭିଡ଼ିଓ କରିଥିବା ବନ୍ଧୁମାନେ ଭିଡ଼ିଓ କରିକି ତାଙ୍କୁ ଜାଣି ଶୁଣିକି ଏ ଯୁବକକୁ ଗୋଟେ ଏକ୍ଜାକ୍ଟ ଏମିତି ଯୁବକ କହିଲେ, ସେମିତି ଯୁବକ କହିଲେ ବୋଲି ଏଟା ହାଇଲାଇଟେଡ୍ ଗୋଟେ କରାଯାଉଛି। ନହେଲେ ମୋତେ କାହିଁ ଲାଗୁନି ଏ ଯୁବକ ଜଣକ ସିଧାସଳଖ ଭାବରେ 5T କି ଟାର୍ଗେଟ କରିଛନ୍ତି ବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଧନ୍ୟବାଦ।